ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା OPSC ASOର ପ୍ରିଭିୟସ୍ ଇୟର୍ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍, ଯେଉଁଟାକି forest guard, forester, livestock inspector exam ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ହର୍ଷର ବିପରୀତ କ'ଣ? ହର୍ଷର ବିପରୀତ ହେଉଛି ବିଷାଦ। 152 ଦେଖ, ଆର୍ଦ୍ରର ବିପରୀତ କ'ଣ? ଆର୍ଦ୍ରର ବିପରୀତ ହେଉଛି ଶୁଷ୍କ। 153 ଦେଖ, ଅର୍ପଣର ବିପରୀତ। ଅର୍ପଣର ବିପରୀତ ହେଉଛି ଗ୍ରହଣ। 154 ଦେଖ, ଆକର୍ଷଣର ବିପରୀତ। ଆକର୍ଷଣର ବିପରୀତ ହେଉଛି ବିକର୍ଷଣ। 150 ଦେଖ, ଆବୃତର ବିପରୀତ। ଆବୃତର ବିପରୀତ ହେଉଛି ଅନାବୃତ। 156 ଦେଖ, ଖ୍ୟାତିର ବିପରୀତ। ଖ୍ୟାତିର ବିପରୀତ ହେଉଛି ଅଖ୍ୟାତି। 157 ଦେଖ, ଡେଙ୍ଗାର ବିପରୀତ। ଡେଙ୍ଗାର ବିପରୀତ ହେଉଛି ଗେଡ଼ା। 158 ଦେଖ, ଜୀବନର ବିପରୀତ। ଜୀବନ ମରଣ। 159 ଦେଖ, ଝଟର ବିପରୀତ। ଝଟ ମଠ। 160 ଦେଖ, ଗାଲୁଆର ବିପରୀତ। ଗାଲୁଆ ସତିଆ। 161 ଦେଖ, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତ ହୁଏ। ଏଟା ଆନ୍ସର୍ କ'ଣ ହେବ? ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 162 ଦେଖ, ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ତାର ଆନ୍ସର୍ ହେବ କେଉଁଟା ନୁହେଁ। 163 ଦେଖ, କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। କର୍ତ୍ତା ପଦକୁ ଉଦ୍ଦେଶ୍ୟ କୁହାଯାଏ। 164 ଦେଖ, ବାକ୍ୟର କର୍ତ୍ତା ପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନୁତ ନଥାଏ। ଏଟା ଆନ୍ସର୍ କ'ଣ ହେବ? ଭୁଲ। 165 ଦେଖ, ଡ୍ୟାସ୍ ବାକ୍ୟର କର୍ତ୍ତା ପଦ ହୋଇପାରେ। ତାର ଆନ୍ସର୍ ବିଶେଷ୍ୟ। ବିଶେଷ୍ୟ ବାକ୍ୟର କର୍ତ୍ତା ପଦ ହୋଇପାରେ। 166 ଦେଖ, କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ତାର ଆନ୍ସର୍ ଠିକ୍। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। 167 ଦେଖ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡ୍ୟାସ୍। ତାର ଆନ୍ସର୍ ହେବ ବିଧେୟ। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ବିଧେୟ। 168 ଦେଖ, ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ତାର ଆନ୍ସର୍ ହେବ ଗୋଟିଏ ସମାପିକା କ୍ରିୟାପଦ। ଗୋଟିଏ ସମାପିକା କ୍ରିୟାପଦ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। 160 ଦେଖ, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍। ଏଟା ଆନ୍ସର୍ ହେବ ଘଟେ ନାହିଁ। 170 ଦେଖ, ପିଲାଟି ଘରକୁ ଯାଉଅଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ। ଏଟା ଆନ୍ସର୍ ହେବ କର୍ତ୍ତା ପଦର ପୁରୁଷ ଓ ବଚନ। 171 ଦେଖ, କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ। ତାର ଆନ୍ସର୍ ହେବ ସମୟ। କାଳ ସାହାଯ୍ୟରେ କର୍ମର ସମୟକୁ ବୁଝାଯାଏ। 172 ଦେଖ, ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଆନ୍ସର୍ ହେବ ଦୁଇଟି। ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଦୁଇଟି ପ୍ରତ୍ୟୟ ରହିଛି। 173 ଦେଖ, କ୍ରିୟାପଦ ମଧ୍ୟରେ ଅଭିମୁଖ୍ୟ ବାଚକ ପ୍ରତ୍ୟୟ ଡ୍ୟାସ୍। ଏଟା ଆନ୍ସର୍ ହେବ ଯୁକ୍ତ ଥାଏ। କ୍ରିୟାପଦ ମଧ୍ୟରେ ଅଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ଥାଏ। 174 ଦେଖ, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ ଡ୍ୟାସ୍। ଏଟା ଆନ୍ସର୍ ହେବ ଖେଳେ। 175 ଦେଖ, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁ ବଚନର କ୍ରିୟାପଦ ଡ୍ୟାସ୍। ତାର ଆନ୍ସର୍ ହେବ ଖେଳିବେ। ଖେଳିବେଟା ହେଉଛି କ'ଣ? ଗୋଟେ ବହୁ ବଚନ। 176 ଦେଖ, ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁ ବଚନର କ୍ରିୟାପଦ ଡ୍ୟାସ୍। ଏଟା ଆନ୍ସର୍ ହେବ ପଢ଼ିଥିଲେ। 177 ଦେଖ, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ତାହେଲେ ଶୁଣିଲିଟା କ'ଣ ହେବ? ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 178, ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଏଟା ଆନ୍ସର୍ ହେବ ଗୁଣ ବା ଅବସ୍ଥା। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। 179 ଦେଖ, ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ପଢ଼ୁଥିଲି କ'ଣ ହେବ? କାଳ, ପୁରୁଷ ଓ ବଚନର ଧାରଣା ମିଳୁଛି। 180 ଦେଖ, ପିଟୁଥିଲି କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ଏଟା ଆନ୍ସର୍ କ'ଣ ହେବ? ଅସମାପିକା ରୂପରେ ଅଛି। ମାନେ ପିଟୁଟା ହେଉଛି ଅସମାପିକା ରୂପରେ ଅଛି। 181 ଦେଖ, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅବ୍ୟୟ ଯୋଗେ ବିଶେଷଣ ଗଠିତ ହୁଏ। 182 ଦେଖ, ଖେଳୁଥିବ କେଉଁ କାଳ ସୂଚକ? ଖେଳୁଥିବଟା ହେଉଛି ସମ୍ଭାବ୍ୟ। 183 ଦେଖ, ଉ ପ୍ରତ୍ୟୟ ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ତାର ଆନ୍ସର୍ ହେବ ଅସମାପିକା କ୍ରିୟାପଦ ଗଠିତ ହୁଏ। 184 ଦେଖ, ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ତାହେଲେ ଆଟା କ'ଣ? ପୁରୁଷ ଓ ବଚନ ସୂଚକ ପ୍ରତ୍ୟୟ। 185 ଦେଖ, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ।
ତାର ଆନ୍ସର୍ ହେବ ଅସମାପିକା। ମାନେ ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଅସମାପିକା ରୂପ ବିଶିଷ୍ଟ। 186 ଦେଖ, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଆଙ୍କ ଭିତରୁ କେଉଁଟା ଗୋଟେ କ୍ରିୟା ବିଶେଷଣ ପଦ? ଝୁଲି ଝୁଲି ଚାଲେ। ଝୁଲି ଝୁଲି ଚାଲେଟା ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। 187 ଦେଖ, ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ତାର ଆନ୍ସର୍ ହେବ ଶେଷରେ। ଣି ପ୍ରତ୍ୟୟଟା ସବୁବେଳେ ଶେଷରେ ହିଁ ଲାଗେ। 188 ଦେଖ, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। କାଳର ସୂଚନା କ୍ରିୟାପଦ ପଦରୁ ମିଳିଥାଏ। 189 ଦେଖ, କ୍ରିୟାପଦର ନ ଏକ ନାସ୍ତିବାଚକ ଡ୍ୟାସ୍। ହେଲେ କ୍ରିୟାପଦରେ ନ ଏକ ନାସ୍ତିବାଚକ ଅବ୍ୟୟ। 190 ଦେଖ, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଏଟା ଆନ୍ସର୍ ହେବ ଆ ଓ ଏ। 191 ଦେଖ, ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ତାର ଆନ୍ସର୍ ହେବ ଗୋଟିଏ। ସବିକରଣ କ୍ରିୟାପଦରେ ଗୋଟିଏ ବିକରଣ ଥାଏ। ତାହେଲେ ଓଡ଼ିଆ ବ୍ୟାକରଣରେ ପାଞ୍ଚଟି ବିକରଣ ପଦ ଥାଏ। ଗୋଟେ ହେଲା ଇଲ୍, ଲ, ଇବ୍, ବ, ଅନ୍ତ। 192 ଦେଖ, ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ତାର ଆନ୍ସର୍ ହେବ ସହାୟକ କ୍ରିୟା। ଯାଉଥିବ କ୍ରିୟାପଦରେ ଥା ହେଉଛି ଏକ ସହାୟକ କ୍ରିୟା। 193 ଦେଖ, ଡ୍ୟାସ୍ ଏକ ଅକର୍ମକ କ୍ରିୟା। ତାହେଲେ ଆନ୍ସର୍ ହେବ କାଶିବା। କାଶିବାଟା ହେଉଛି ଏକ ଅକର୍ମକ କ୍ରିୟା। ମାନେ ଯେଉଁଟାରେ କର୍ମ ନଥିବ, ସେଟା ହେଉଛି ଅକର୍ମକ। ଯେମିତି କାଶିବା, କାଶିବାରେ କିଛି କର୍ମ ନାହିଁ, ତେଣୁ କାଶିବାଟା ହେଉଛି ଏକ ଅକର୍ମକ କ୍ରିୟା। 194 ଦେଖ, ସେ ଦାନ୍ତ କଡ଼ମଡ଼ କଲା, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ଏଟା ଆନ୍ସର୍ ହେବ ଧ୍ୱନ୍ୟାତ୍ମକ କ୍ରିୟା। କଡ଼ମଡ଼ଟା ହେଉଛି ଏକ ଧ୍ୱନ୍ୟାତ୍ମକ କ୍ରିୟା। 195 ଦେଖ, ଡ୍ୟାସ୍ ଏକ ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା। ତାର ଆନ୍ସର୍ ହେବ ବସି ବସି। ମାନେ ବସି ବସିଟା କାମ ସରିନି, ତେଣୁ ଏଟା ହେଉଛି ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା। 196 ଦେଖ, ଅସମାପିକା କ୍ରିୟାରେ ଦ୍ୱିରୁକ୍ତ ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ତାର ଆନ୍ସର୍ ହେବ କ୍ରିୟା ବିଶେଷଣ। ଅସମାପିକା କ୍ରିୟାର ଦ୍ୱିରୁକ୍ତ ଦ୍ୱାରା କ୍ରିୟା ବିଶେଷଣ ନିଷ୍ପନ୍ନ ହୁଏ। 197 ଦେଖ, ମରାମରି ଏକ ଡ୍ୟାସ୍ କ୍ରିୟାପଦ। ମରାମରିଟା ହେଉଛି କ'ଣ? ଅସମାପିକା କ୍ରିୟାପଦ। 198 ଦେଖ, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ତାର ଆନ୍ସର୍ ହେବ ଯା। ଯାଟା ହେଉଛି ଏକ ଅପୂର୍ଣ୍ଣ ରୂପ ଧାତୁ। ଯା ଆଉ ଅଛ, ଏ ଦୁଇଟି ହେଉଛି ଅପୂର୍ଣ୍ଣ ରୂପ ଧାତୁ। 199 ଦେଖ, ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ତାହେଲେ କହନ୍ତେ, କହନ୍ତେଟା ହେଉଛି ଏକ ଅସମାପିକା କ୍ରିୟା। 200 ନମ୍ବର ଦେଖ, ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା। ତାହେଲେ ଖାଇଲେଟା କ'ଣ? ଅମିଶ୍ର କ୍ରିୟା। Please subscribe my YouTube channel, like, share and comment. ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ତୁମ ପାଖରେ ଫାଷ୍ଟ ଯିବ।